Welcome to Study Aspiration. ଏବେ ଆମେ ଡିସ୍କସନ୍ କରିଛୁ ଯେଉଁ ସେକ୍ଜାଜେସିମାଲ ସିଷ୍ଟମ୍, ଯେଉଁ ସିଷ୍ଟମଟାକୁ ମେନଲି ଆମେ ଇଂଲିଶ ସିଷ୍ଟମ୍ ମଧ୍ୟ କହିଥାଉ। ତା ଅନୁସାରେ ଏଙ୍ଗେଲକୁ କେମିତି ଆମେ ମେଜର କରୁଛୁ ନା, ଗୋଟିଏ ସର୍କଲଟା, ଗୋଟିଏ ସର୍କଲ ଆମେ ନେଲୁ ଏବଂ ସେଠି ଭାବାଗଲା ଯେ ସର୍କଲଟାକୁ 360 ପାର୍ଟ କରିଦେଲେ, ଡିଗ୍ରୀ ନୁହେଁ, 360ଟା ପାର୍ଟ କରିଦେଲେ। ତାହେଲେ ଗୋଟେ ସର୍କଲ ଥିଲା, ଏ ସର୍କଲକୁ ଆମେ କ'ଣ କଲୁ? ଏମିତି 360ଟା ପାର୍ଟ କରିଦେଲୁ, 360 ପାର୍ଟ କରିଦେଲୁ ଏବଂ ତାହାର ଗୋଟିଏ ପାର୍ଟକୁ ଆମେ ଆରମ୍ଭ କଲୁ କହିବା ଗୋଟିଏ ଡିଗ୍ରୀ। କ୍ଲିଅର? ତାମାନେ ଆମେ ଯେଉଁ ଡିଗ୍ରୀ ସିଷ୍ଟମ୍, ଆଜି ଯେଉଁ ଡିଗ୍ରୀ କହୁଛୁ, ସେଟା କେଉଁଠୁ ବାହାରିଥିଲା ଏବେ ସମସ୍ତେ କ୍ଲିଅର ହେଇଗଲେ ତାହାର ଫଣ୍ଡା ଯେ ସେ ସିଷ୍ଟମଟାର ନାଁ ଥିଲା ସେକ୍ଜାଜେସିମାଲ ସିଷ୍ଟମ ବା ତାକୁ ଇଂଲିଶ ସିଷ୍ଟମ ମଧ୍ୟ କହୁଥିଲୁ। ତାକୁ ଆମେ କ'ଣ କଲୁ ନା, ଗୋଟିଏ ସର୍କଲକୁ 360ଟା ଇକ୍ୱାଲ୍ ପାର୍ଟରେ ଭାଗ କରିଦେଲୁ, ପାର୍ଟରେ। ତ ସେଇ 360ଟା ଯେଉଁ ଇକ୍ୱାଲ୍ ପାର୍ଟ କରିଥିଲୁ, ତାହାର ଗୋଟିଏ ପାର୍ଟକୁ ଆମେ କ'ଣ କହିଲୁ ନା ଗୋଟିଏ ଡିଗ୍ରୀ। ବୁଝିହେଲା? ତ ଏଇ ସିଷ୍ଟମରେ ମେନଲି କ'ଣ କ'ଣ ୟୁନିଟ୍ ୟୁଜ୍ ହୁଏ ନା, ଏଠି ୟୁଜ୍ ହୁଏ ଡିଗ୍ରୀ, ତାଠୁ ଛୋଟ ୟୁନିଟ୍ ହେଲେ ୟୁଜ୍ ହୁଏ ମିନିଟ୍ ଏବଂ ତାଠୁ ଛୋଟ ୟୁନିଟ୍ ହେଲେ ଆମେ ୟୁଜ୍ କରୁ ସେକେଣ୍ଡ। ତା ମାନେ ଡିଗ୍ରୀ ତେବେ କ'ଣ ସମସ୍ତେ କ୍ଲିଅର ହେଇଗଲେ ନା? ଡିଗ୍ରୀ ହେଉଛି 1 ଡିଗ୍ରୀଟା କ'ଣ ନା, 1 ଡିଗ୍ରୀ ହେଉଛି one part of a circle. ତାର ଗୋଟେ ସର୍କଲକୁ କେତେ ପାର୍ଟ କରାଗଲା ନା 360, ତାହାର ଗୋଟିଏ ପାର୍ଟ ହେଲା ଗୋଟିଏ ଡିଗ୍ରୀ। ସିମିଲାରଲି ତେବେ ଗୋଟେ ଯଦି ରାଇଟ୍ ଆଙ୍ଗେଲ ଆମେ କହିବା, ସେ ରାଇଟ୍ ଆଙ୍ଗେଲଟା କେତେ ପାର୍ଟ ହେବ ନା, ଏଟା ଗୋଟେ ସର୍କଲ ଅଛି, ତାକୁ ଚାରିଟା ପାର୍ଟ କଲୁ। ଯଦି ଆମେ ରାଇଟ୍ ଆଙ୍ଗେଲ କହିବା ତେବେ 1/4 of the complete rotation. ତାମାନେ ଆମେ ଏବେ ଯେଉଁ 90 ପାର୍ଟ, 90 ଡିଗ୍ରୀ କହୁଛୁ, ତାମାନେ ସିଏ ଗୋଟେ 90 ପାର୍ଟ ଥିଲା। 360 ଡିଗ୍ରୀ ଗୋଟେ ସର୍କଲର, ଯଦି ଗୋଟେ ସର୍କଲଟା 360 ପାର୍ଟ ହୁଏ, ତେବେ 90 ଡିଗ୍ରୀଟା ମାନେ 90 ପାର୍ଟ, କାହିଁକିନା 1 ଡିଗ୍ରୀ ହେଉଛି ୱାନ୍ ପାର୍ଟ। ତାହେଲେ ଗୋଟିଏ ରାଇଟ୍ ଆଙ୍ଗେଲ କ'ଣ ଥିଲା? 1/4 of the complete rotation. ବର୍ତ୍ତମାନ ଆମେ କଥା ବୁଝିବା ଯେ ଆମେ ଜାଣିଗଲୁ ଡିଗ୍ରୀ କ'ଣ। ଡିଗ୍ରୀ ହେଉଛି 360 ଡିଗ୍ରୀକୁ ଗୋଟେ ସର୍କଲ ଭାବିଲୁ ଆମେ, ମାନେ ଆଗେ ପାର୍ଟ କରିଦେଇଥିଲୁ 360 ପାର୍ଟ, ସେଥିରୁ ଗୋଟିଏ ପାର୍ଟକୁ ଆମେ ଗୋଟିଏ ଡିଗ୍ରୀ କହିଲୁ। ମାନେ ଯେତେବେଳେ ସେଥିରେ ଭାବାଯାଉ, ସେଥିରେ ଡିଗ୍ରୀ କିଛି ଭାବା ହିଁ ଯାଇନଥିଲା। ଯେତେବେଳେ ଷ୍ଟାର୍ଟିଂ ହେଇଥିଲା ଆଙ୍ଗେଲ କାହାକୁ କହିବା, ସେତେବେଳେ ଏଇ କଥା ହିଁ ଆସିଥିଲା। ତ ଏଠି କ'ଣ ହେଲା ନା, 1 ଡିଗ୍ରୀ ଆମେ ଜାଣିଗଲୁ, 1 ଡିଗ୍ରୀକୁ ଆମେ ୱାନ୍ ପାର୍ଟ ନେଇଥିଲୁ, ତାକୁ ଆମେ କହିଲୁ 1 ଡିଗ୍ରୀ। ତ ମିନିଟ୍ କାହାକୁ କହିବା ନା, ମିନିଟ୍ କୁହାଗଲା ନା ଗୋଟିଏ ଡିଗ୍ରୀକୁ ପୁଣି 60ଟା ଇକ୍ୱାଲ୍ ପାର୍ଟରେ ଭାଗ କରିଦେଲୁ। ତାହେଲେ ଗୋଟିଏ ଡିଗ୍ରୀ ଯେ କେତେ ମିନିଟ୍, ମିନିଟ୍କୁ ସିମ୍ବଲିକାଲି ଉପରେ ଏମିତି ଗୋଟିଏ ବାଡ଼ି ଦେବା ବା ଗୋଟେ ଗାର ଦେବା, ତାକୁ ଆମେ କହୁଛୁ 60 ମିନିଟ୍। ତାହେଲେ ଗୋଟିଏ ଡିଗ୍ରୀକୁ 60 ପାର୍ଟ କଲୁ ପୁଣି, ଏବଂ ସେଥିରୁ ଯେଉଁ ଗୋଟିଏ ଗୋଟିଏ ପାର୍ଟ ହେଲା, ସିଏ ହେଉଛି ଗୋଟିଏ ଗୋଟିଏ ମିନିଟ୍। ତାହେଲେ ଗୋଟିଏ ଡିଗ୍ରୀ is equal to 60 minute. ପୁଣି ତାଠୁ ଯେଉଁ ସ୍ମଲେଷ୍ଟ ପାର୍ଟ ଆସିଲା, ତାକୁ ଆମେ କହିଲୁ ସେକେଣ୍ଡ। ତାମାନେ ସେକେଣ୍ଡ ପୁଣି କେଇଠୁ ଆସୁଛି ନା, ଗୋଟିଏ ମିନିଟ୍ ହେଉଛି କ'ଣ ନା 60 ସେକେଣ୍ଡ, 60 ଉପରେ ଦୁଇଟି ଏମିତି ଗାର ରହିବ, ତାମାନେ 60 ସେକେଣ୍ଡ। ଯଦି ମୁଁ କହିବି ଡାଇରେକ୍ଟ ଡିଗ୍ରୀରୁ ସେକେଣ୍ଡ, ତାମାନେ ସିମ୍ପଲ୍ କଥା, 1 ମିନିଟ୍ ହେଉଛି 60 ସେକେଣ୍ଡ, 1 ଡିଗ୍ରୀ ହେଉଛି 60 ମିନିଟ୍। ତାହେଲେ 1 degree is equal to 3600 second. ଗୋଟିଏ ଡିଗ୍ରୀ 3600 ସେକେଣ୍ଡ। ଏଟା ଥିଲା ସେକ୍ଜାଜେସିମାଲ ସିଷ୍ଟମ, ଯେଉଁଠିକି ଆମେ ଏଙ୍ଗେଲକୁ ମେଜର କରୁଥିଲୁ। କେମିତି ହିସାବରେ ଆମେ ଆଗେ ପାଇଲୁ ନା, ଗୋଟିଏ ସର୍କଲକୁ 360ଟା ପାର୍ଟ କରିଦେଇଥିଲୁ, ସେ 360 ପାର୍ଟରୁ ଗୋଟିଏ ପାର୍ଟକୁ ଆମେ କହିଲୁ ଗୋଟିଏ ଡିଗ୍ରୀ ଏବଂ ଗୋଟିଏ ଡିଗ୍ରୀକୁ ପୁଣି 60ଟା ଇକ୍ୱାଲ୍ ପାର୍ଟ କଲୁ, ତାହାର ଗୋଟିଏ ପାର୍ଟକୁ କହିଲୁ ଗୋଟିଏ ମିନିଟ୍। ପୁଣି ଗୋଟିଏ ମିନିଟ୍କୁ 60ଟା ଇକ୍ୱାଲ୍ ପାର୍ଟ କଲୁ, ତାହାର ଗୋଟିଏ ପାର୍ଟକୁ କହିଲୁ ଗୋଟିଏ ସେକେଣ୍ଡ। ବର୍ତ୍ତମାନ ସେକ୍ଜାଜେସିମାଲ ସିଷ୍ଟମ ଆମେ କ୍ଲିଅର ହେଇଗଲୁ। ଧରାଯାଉ ମୋତେ ଗୋଟେ କୁହାଗଲା, ଗୋଟେ ଏକ୍ଜାମ୍ପଲ୍ ଆମେ ନେବା ଯେ ଆମ ପାଖରେ ଏକ୍ଜାମ୍ପଲ୍ରେ ଆମକୁ ସେ କ'ଣ କହିଛି ନା, ଗୋଟିଏକୁ ମୋତେ ସେ କ'ଣ କହିଦେଇଛି ନା, ମୋତେ କେବଳ କହୁଛି ଡିଗ୍ରୀକୁ ରିପ୍ରେଜେଣ୍ଟ କରିକି ଦେଖିବା ପାଇଁ। ତା ମାନେ ସିମ୍ପଲ୍ କଥା, ଧର ମୋତେ କହିଛି 30 ଡିଗ୍ରୀ ଆଉ ଗୋଟେ କହିଛି 25 ମିନିଟ୍। ତ ୟାକୁ କମ୍ପ୍ଲିଟଲି ମୋତେ କେମିତି ଦେଖେଇବାର ଅଛି ନା, କମ୍ପ୍ଲିଟଲି ମୋତେ ଡିଗ୍ରୀକୁ ଦେଖେଇବାର ଅଛି। ମୁଁ ଅଲରେଡ଼ି ଜାଣିସାରିଛି ଯେ ଡିଗ୍ରୀକୁ କେମିତି ମିନିଟ୍କୁ କନଭର୍ସ କରିବି। ଦେଖନ୍ତୁ ସମସ୍ତେ, କାହିଁକିନା ମୁଁ ଜାଣିଛି ଗୋଟିଏ ମିନିଟ୍ ଯେ ମୋର, ଗୋଟିଏ ଡିଗ୍ରୀ ଯେ ମୋର କେତେ ମିନିଟ୍ ନା 60 ମିନିଟ୍।
ଅବଭିୟସଲି। ତେବେ ଯଦି 25 ମିନିଟ୍ ହେଇଛି, ତ ସେ 25ଟା କେତେରେ ହେଇଛି ନା 25 ମିନିଟ୍ ହେଇଛି 60 ଡିଭାଇଡ଼ ହେଇକି। ତାମାନେ କେମିତି ହେଲା ନା 1 minute is equal to 1 by 60 degree। ତାହେଲେ 1 minute is equal to 1 by 60 degree। Clear? ଏଇ କନଭର୍ସନରୁ ଆମେ ଜାଣିପାରିଲୁ। ବର୍ତ୍ତମାନ ମୋତେ କ'ଣ ଦରକାର ନା ମୋତେ 25 ମିନିଟ୍ ଜାଣିବାର ଅଛି। ତ 25 minute is equal to 25 by 60 କ'ଣ ହେବ ନା ଡିଗ୍ରୀ। ଡିଗ୍ରୀ ତ ସିମ୍ବଲିକାଲି ଆମେ ସମସ୍ତେ ଜାଣିଛୁ, ଉପରେ ଗୋଟେ ଛୋଟ ହେଇକି ଗୋଟେ ଗୋଲ କରିଦେଉ, ତାକୁ ଆମେ ଡିଗ୍ରୀରେ ଭାବିଦେଉ। ଡିଗ୍ରୀ ଆମେ ମେଜରମେଣ୍ଟ ତ ପୂର୍ବରୁ ଜାଣିଛୁ, ଛୋଟବେଳୁ ଶିଖିକି ଆସିଛୁ, ଆଜି ଆଉ ଏତେ ବଡ଼ ହେଲେନି କ'ଣ ଜାଣିପାରିବେନି? ତ 25 ମିନିଟ୍ ଜାଗାରେ ଆମେ କ'ଣ ଲେଖିଦେବା ନା 25 ବାଇ 60 ଡିଗ୍ରୀ। ତାମାନେ କ'ଣ ହେଇଯିବ? 33 degree plus 25 by 60 degree। 35 degree, 30 degree plus 25 by 60 degree। ତାକୁ ଆମେ ସଲ୍ଭ କରିଦେଲେ ଆମେ ଯାହା ପାଇଯିବା ସେତିକି ହେବ ଆମର ରିପ୍ରେଜେଣ୍ଟେସନ୍। 5 5 ଯା 25, 5ରେ କାଟିଲା 12, ଠିକ୍ ଅଛି ତ? 5ରେ କାଟିଲା, ତାମାନେ କେତେ ହେବ ବର୍ତ୍ତମାନ ନା 30 degree plus 5 by 12 degree। ଏତିକି ଆମେ ଡିଗ୍ରୀ ରିପ୍ରେଜେଣ୍ଟେସନ୍ କରିଦେଲୁ। ତାମାନେ 12 ତିରି 36, 360 degree plus 5 degree by 12, ତାମାନେ 365 degree, 365 by 12 degree ଆମେ ଡିଗ୍ରୀରେ କନଭର୍ଟ କଲୁ। ତାମାନେ ଟୋଟାଲ ମିନିଟ୍ ସେକେଣ୍ଡରେ ଯଦି ରିପ୍ରେଜେଣ୍ଟେସନ୍ ଥିବ, ତାକୁ ଆମେ ଚାହିଁଲେ ଡିଗ୍ରୀକୁ ବି କନଭର୍ଟ କରିପାରିବା। ଯେମିତି ଡିଗ୍ରୀକୁ ମୁଁ ଏଠି ସିଧା ଜାଣିଛି ଯେ 1 degree is equal to 3600 second। ତାମାନେ 1 second is equal to 1 by 3600 degree। Clear? ସେମିତି ମୁଁ କହିବି 38 second is equal to କେତେ ହେବ ନା 38 second is equal to 38 by 3600 degree, 3600 degree। ତାହେଲେ ଡିଗ୍ରୀ ସମସ୍ତେ ମୋତେ ଲାଗୁଛି ରିପ୍ରେଜେଣ୍ଟେସନ୍ ମିନିଟ୍ ସେକେଣ୍ଡକୁ ମୁଁ ଡିଗ୍ରୀକୁ କନଭର୍ସନ୍ ଗୁଡ଼ା ବି ଆପଣମାନଙ୍କୁ କ୍ଲିୟର କରିଦେଲି। ତ ବର୍ତ୍ତମାନ ଆମେ ଆଉ ଗୋଟିଏ ଆଙ୍ଗେଲ ସିଷ୍ଟମ୍ ଶିଖିବା, ସେକେଣ୍ଡ ଯେଉଁ କହିଥିଲେ, ଯାହାକୁ କହୁଯାଉଥିଲେ ଆମେ ସେଣ୍ଟେସିମାଲ ସିଷ୍ଟମ୍, ଯାହାକୁ ଫ୍ରେଞ୍ଚ ସିଷ୍ଟମ୍ ବି କୁହାଯାଏ। ତେଣୁ ଏଟିକି ନୋଟ୍ କରିଦିଅନ୍ତୁ। ଏବେ ନେକ୍ସଟ ଆମେ ଡିସ୍କସନ୍ କରିବା। ଏବେ ଆମେ ଡିସ୍କସନ୍ କରୁଛୁ ସେଣ୍ଟେସିମାଲ ସିଷ୍ଟମ୍। ଏଇଟା ଗୋଟିଏ ଆଉ ଗୋଟେ ଭିନ୍ନ ମେଜରମେଣ୍ଟ ସିଷ୍ଟମ୍, ଯେଉଁ ମେଜରମେଣ୍ଟ ସିଷ୍ଟମ୍ ଟିକେ ଅଲଗା। ଏଠି କ'ଣ ଚିନ୍ତା କରାଗଲା ନା ଏଠି କରାଗଲା ନା ଗୋଟିଏ ରାଇଟ୍ ଆଙ୍ଗେଲ ଏଠି ମେଜର ହେଉଛି ଯେଉଁ ଆଙ୍ଗେଲ, ସେଠି ଯେମିତି ଆମେ ସେକ୍ସାଜେସିମାଲର ପଢ଼ିକି ଆସିଥିଲୁ ଆମେ କ'ଣ କ'ଣ ନା ସେଠି ୟୁଜ୍ ହେଉଥିଲା ଡିଗ୍ରୀ, ସେଠି ୟୁଜ୍ ହେଉଥିଲା ମିନିଟ୍ ଏବଂ ସେଠି ୟୁଜ୍ ହେଉଥିଲା ସେକେଣ୍ଡ। କିନ୍ତୁ ଏଠି କ'ଣ ହେବା ଆରମ୍ଭ ହେଲା ନା ଏଠି ୟୁଜ୍ ହେଲା ଗ୍ରେଡ୍ସ, ଏଠି ୟୁଜ୍ ହେବ ମିନିଟ୍ସ ଆଉ ସେକେଣ୍ଡ। ତାମାନେ ଗ୍ରେଡ୍ କ'ଣ ନା ଏଠି କ'ଣ କରାଗଲା ନା ଗୋଟିଏ ରାଇଟ୍ ଆଙ୍ଗେଲ ନିଆଗଲା। ରାଇଟ୍ ଆଙ୍ଗେଲ ମାନେ ଆମେ ସମସ୍ତେ ଜାଣିଛୁ, ଯଦି ଡିଗ୍ରୀ ଭାଷାରେ କହିବି, ରାଇଟ୍ ଆଙ୍ଗେଲ ମାନେ ଏଇଟା ହେଉଛି ଗୋଟେ ରାଇଟ୍ ଆଙ୍ଗେଲ, ଯେଉଁଟାକି 90 ଡିଗ୍ରୀ। ଆମ ଡିଗ୍ରୀ ଅନୁସାରେ ସିଏ 90 ଡିଗ୍ରୀ ସେକ୍ସାଜେସିମାଲ ସିଷ୍ଟମରେ। ଇଏ କହିଲା କ'ଣ ଏ ଆଙ୍ଗେଲ ସିଷ୍ଟମ ଯେ 90 ଡିଗ୍ରୀକୁ ବା ଗୋଟିଏ ରାଇଟ୍ ଆଙ୍ଗେଲକୁ ଆମେ କ'ଣ କରିବା ନା 100ଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିଦେବା, 100ଟା ଇକ୍ୱାଲ୍ ପାର୍ଟସ୍। ତାମାନେ କ'ଣ ହେଲା? ରାଇଟ୍ ଆଙ୍ଗେଲକୁ 100ଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିଦେଲି ଏବଂ ଗୋଟିଏ ପାର୍ଟକୁ ଆମେ କହିବା, ତାହାର ସିଙ୍ଗଲ ପାର୍ଟକୁ ଆମେ କହିଲେ one grade, one grade which equal to ଏମିତି ୱାନ୍ ଉପରେ ଏମିତି ଜି ଦ୍ୱାରା ତାକୁ ରିପ୍ରେଜେଣ୍ଟ କରାଯାଏ। ଗ୍ରେଡ୍ ସିଷ୍ଟମ ମାନେ ଯେଉଁଟାକୁ ଆମେ କହୁଛୁ ସେଣ୍ଟେସିମାଲ ସିଷ୍ଟମକୁ। କ୍ଲିଅର ସମସ୍ତେ? ତାହେଲେ ୟାକୁ ଯଦି କନଭର୍ସନ ଆମେ ଦେଖିବା, ତ ଏଠି ମୋତେ ଗୋଟିଏ କଥା ଶିଖିବାକୁ ମିଳିଲା ଯେ 90 ଡିଗ୍ରୀକୁ ମୁଁ କ'ଣ କଲି ନା 100ଟା ଇକ୍ୱାଲ୍ ପାର୍ଟ କରିଦେଲି। ତେବେ 90 ଡିଗ୍ରୀକୁ ଯଦି 100ଟା ଇକ୍ୱାଲ୍ ପାର୍ଟ କରିଦେଲି, ତେବେ ମୋର କ'ଣ ମିଳିଲା ମୋତେ ନା ମୋତେ ମିଳିଲା 90 ଡିଗ୍ରୀ is equal to ମୋତେ 100 ଗ୍ରେଡ୍ ମିଳୁଛି ନା? କାହିଁକି ନା 90 ଡିଗ୍ରୀକୁ ମୁଁ 100 ପାର୍ଟ କରିଦେଲି, 90 ଡିଗ୍ରୀକୁ ମୁଁ 100 ପାର୍ଟ କରିଦେଇଥିଲି, ତାହେଲେ 100 ଗ୍ରେଡ୍ ମିଳିଲା। ତେବେ ୱାନ୍ ଗ୍ରେଡ୍ ମୁଁ କେମିତି ପାଇବି? One grade is equal to 90 by 100 ଡିଗ୍ରୀରେ ପାଇଗଲି। ତାହେଲେ ଗୋଟେ ଗ୍ରେଡ୍ ଯଦି ଆମେ କହିବା, ତ କେତେ ଡିଗ୍ରୀକୁ ବୁଝାଉଛି ନା 9 ବାଇ 10ରେ ଯାହା ଡିଗ୍ରୀ ହେବ, ମାନେ 1 ଡିଗ୍ରୀରୁ ବି କମ୍, ତାକୁ ଆମେ କହିଲୁ କ'ଣ ନା ଗୋଟିଏ ଗ୍ରେଡ୍।
ଗ୍ରେଡ୍ ଆମେ କ୍ଲିୟର ହେଇଗଲୁ। ବାସ୍, ଯଦି ଡିଗ୍ରୀ ୱାନ୍ ଗ୍ରେଡ୍ ମୁଁ କହିବି, ୱାନ୍ ଗ୍ରେଡ୍ ମାନେ କେତେ ଡିଗ୍ରୀ, ସରି, ୱାନ୍ ଡିଗ୍ରୀ ଯେ କେତେ ଗ୍ରେଡ୍ ହେବ, ଏଇଠୁ କନଭର୍ସନ୍ କରିଦେଲି। 1 degree is equal to 100 by 90 କ'ଣ ହେଲା grade. That implies that 1 degree is equal to 10 by 9 grade. ମାନେ ଏଇଟା କନଭର୍ସନ୍ ବେଳେ ଆମର ବହୁତ କାମ ଦେବ। ମୁଁ ୟାକୁ ନୋଟେଟ୍ କରିଦେଉଛି, ଟିକେ ଅଣ୍ଡରଲାଇନ୍ କରିକି ନୋଟ୍ ବନେଇ କରିଦେଉଛି। ତାମାନେ ୱାନ୍ ଗ୍ରେଡ୍ ଆମେ ପାଇଗଲୁ 9 by 10 degree. 1 degree is equal to 10 by 9 grade, ଯେଉଁଟାକି କନଭର୍ସନ୍ ଡିଗ୍ରୀ ଟୁ ଡାଇରେକ୍ଟ ହେଲା। ଏବେ ୟାହାର ଯେଉଁ ମିନିଟ୍ଟା ସେଟା କେମିତି ହେଉଛି ଆମେ ଟିକେ ଜାଣିବା। ୟାହାର ମିନିଟ୍ଟା ଟିକେ ହଟକେ। ଏହାର ମିନିଟ୍ ହେଉଛି କ'ଣ ନା ଗୋଟିଏ ଗ୍ରେଡ୍ ତ ମୋତେ ମିଳିଗଲା, ୱାନ୍ ଗ୍ରେଡ୍ ତ ମୋତେ ମିଳିଗଲା। କ'ଣ କଲି ନା 90 ଡିଗ୍ରୀକୁ 100ଟା ଇକ୍ୱାଲ୍ ପାର୍ଟରେ ଭାଗ କରିଦେଲି। ସେ ଇକ୍ୱାଲ୍ ପାର୍ଟରୁ ଗୋଟିଏ ପାର୍ଟକୁ ମୁଁ କହିଲି ଗୋଟିଏ ଡିଗ୍ରୀ। କିନ୍ତୁ ଗୋଟିଏ ମିନିଟ୍ କେତେବେଳେ ହେଲା? ସେ କହୁଛି ଗୋଟିଏ ଗ୍ରେଡ୍ ଯେ ସେ କେତେଟା ପାର୍ଟରେ ଡିଭାଇଡ୍ ହେବ ନା 100 ମିନିଟ୍ ହେବ। ତାମାନେ ସେଣ୍ଟଜେସିମାଲର ଯେଉଁ ମିନିଟ୍ ହେଉଛି ନା, ସିଏ ସେକ୍ଜାଜେସିମାଲର ମିନିଟ୍ଠୁ ଡିଫରେଣ୍ଟ। ସେଣ୍ଟଜେସିମାଲର ଯେଉଁ ଡିଗ୍ରୀ ହେଉଛି, ମିନିଟ୍ ହେଉଛି, ସେଟା ସେକ୍ଜାଜେସିମାଲଠୁ ଡିଫରେଣ୍ଟ। କାହିଁକିନା ସେକ୍ଜାଜେସିମାଲର 1 degree is equal to 60 minute ଥିଲା। ଇଏ କିନ୍ତୁ କହୁଛି one grade is equal to କ'ଣ ନା 100 ମିନିଟ୍। ୱାନ୍ ଗ୍ରେଡ୍ ପୁଣି 100 ମିନିଟ୍। ତେବେ ୟା ପରେ ପୁଣି କହିଲା, ଇଏ କହୁଛି ଯେ 1 minute is equal to 100 second. ୟାକୁ ଆମେ କହୁ ସେଣ୍ଟଜେସିମାଲ ସେକେଣ୍ଡ। ଏଟା ଆମର ଏତେ ୟୁଜ୍ରେ ନିଆଯାଏ ନାହିଁ। ମେନଲି ଆମେ ସେକ୍ଜାଜେସିମାଲକୁ ୟୁଜ୍ରେ ନେଉ ବା ରେଡ଼ିଆନକୁ ନେଉଛୁ ୟୁଜ୍ରେ। ତ ଏଟା ହେଲା ଆମର କ'ଣ ନା ସେଣ୍ଟଜେସିମାଲ ସିଷ୍ଟମର ଯେଉଁ ମିନିଟ୍। ତାହେଲେ ୱାନ୍ ଗ୍ରେଡ୍ ହେଉଛି କେତେ ମିନିଟ୍ ନା ୱାନ୍ ଗ୍ରେଡ୍ ହେଉଛି ୱାନ୍, ସରି, ୱାନ୍ ଗ୍ରେଡ୍, ହଁ, ୱାନ୍ ଗ୍ରେଡ୍ କେତେ ମିନିଟ୍ ନା 1 grade is equal to 100 minute. 1 minute is equal to କେତେ ସେକେଣ୍ଡ ନା 100 ସେକେଣ୍ଡ। ଯଦି କେଉଁ ସିଷ୍ଟମ୍ କହିଥିବ ନା ସେଣ୍ଟଜେସିମାଲ ସିଷ୍ଟମ୍। ଯଦି ଆପଣମାନେ ଏହା ଭୁଲ କରିଦେବେ, ସେକ୍ଜାଜେସିମାଲ ସିଷ୍ଟମ୍ କଥା ପଚାରିଥିବ, ସେଠି ଆପଣ 100 ମିନିଟ୍ କରିଦେଇକି ପଳେଇ ଆସିବେ। ବା ଏଠି ଯଦି ସେଣ୍ଟଜେସିମାଲ କହିଥିବ, ସେ ଜାଗାରେ ଆପଣ 60 ଡିଗ୍ରୀ କରିଦେବେ, ସେ ଜାଗାରେ ତ ବହୁତ ବଡ଼ ଗଡ଼ବଡ଼ ହେଇଯିବ। ତ ଏହା ଥିଲା ଆମର କନଭର୍ସନ୍। ବର୍ତ୍ତମାନ ଏଇଠୁ ଆମେ ବହୁତ କଥା ଶିଖିଲୁ। କ'ଣ ଶିଖିଲୁ? ଗୋଟେ ଡିଗ୍ରୀ ଯେ ଯଦି ମୁଁ କହିବି ଯେ 50 ଡିଗ୍ରୀ ମୋର କେତେ ଗ୍ରେଡ୍ ହେବ ନା 50 degree is equal to କେତେ ଗ୍ରେଡ୍ ନା 10 by 9 into 50, ତାମାନେ 500 by 9 ମୋର ଗ୍ରେଡ୍ ହେଇଯିବ। ଏଇଠି ମୁଁ ସେ ଫର୍ମୁଲା ଲେଖିଦେଇଛି। ବହୁତ ଜାଗାରେ ଏମିତି ଏଣ୍ଟ୍ରାନ୍ସରେ ପଡ଼େ କ୍ୱେଶ୍ଚନ୍ ଯେ ଡିଗ୍ରୀରୁ ଆମକୁ ଗ୍ରେଡ୍ କନଭର୍ଟ କରିବା ପାଇଁ ପଡ଼ିବ। ଯଦି ଆମର କେଉଁଠି ଗୋଟେ ଗ୍ରେଡ୍ କହିଛି ଯେ 25 ଗ୍ରେଡ୍ ଆଉ 30 ମିନିଟ୍, ତାହେଲେ ଏଇ ଯଦି 30 ମିନିଟ୍କୁ ମୁଁ ଗ୍ରେଡ୍ କରିବା ପାଇଁ ଚାହିଁବି, 30 ମିନିଟ୍କୁ ଯଦି ଗ୍ରେଡ୍ କରିବା ପାଇଁ ଚାହିଁବି, ମୁଁ ଜାଣିଛି 1 minute is equal to କେତେ ହେବ? 1 by 100 grade. Clear? ଆମେ ଏଇଠୁ କେବଳ କନଭର୍ସନ୍ କରିଦେଲୁ ତାହାର। ଯଦି ତେବେ ମୁଁ ଏଇଟା 30 ମିନିଟ୍ କରିଦେବି, ତେବେ କ'ଣ ହେବ ନା 30 by 100 grade. ତାହେଲେ ଏଇ କଥାକୁ ମୁଁ ସେମିତି ଲେଖିପାରିବି ଯେ 25 ଗ୍ରେଡ୍ ତାହା ସହିତ କେତେ ଗ୍ରେଡ୍ ମିଶିଯିବ ନା ତା ସହିତ, ହଁ, 30 by 100 grade ମିଶିଗଲା। ତାମାନେ ଟୋଟାଲ୍ ହେଇଯିବ, ଯାହା ବି ସିଷ୍ଟମ୍ ଥିଲା ଫୁଲ୍କୁ କମ୍ପ୍ଲିଟଲି ଆମେ ତାକୁ ଗ୍ରେଡ୍କୁ କନଭର୍ଟ କରିପାରିବା। ତ ଆଜି ଆମେ ପ୍ରଥମରୁ କ'ଣ କ'ଣ ଶିଖିଲେ ତାକୁ ଟିକେ ସମାରି କରିଦେଉଛେ। ଆମେ ଟ୍ରିଗୋନୋମେଟ୍ରି କାହିଁକି ପଢ଼ିବା ଡିସ୍କସନ୍ କରିଥିଲୁ। Trigonometry deals with the triangles and their sides and angles relation ପଢ଼ିଥିଲୁ। ଏବଂ ମୁଁ ଏକଥା ଗୋଟେ କ୍ଲିୟର କରିଥିଲି ଯେ କେବଳ ଏହା ରାଇଟ୍ ଆଙ୍ଗେଲ୍ ପାଇଁ ଆପ୍ଲିକେବୁଲ୍ ହୁଏ ନାହିଁ। ଏବେ କିନ୍ତୁ ଆମେ ଯେଉଁ ଷ୍ଟେଜ୍ରେ ଅଛୁ, ଏଠି କେବଳ ଆମେ ରାଇଟ୍ ଆଙ୍ଗେଲ୍ ବିଷୟରେ ଡିସ୍କସନ୍ କରୁ, କାହିଁକିନା ଏଠି ଆମକୁ ଇଜି ହୁଏ କରିବା ପାଇଁ। କିନ୍ତୁ ହାୟର କାଲକୁଲେସନ୍ରେ ଆମେ ଅନ୍ୟ ଟ୍ରାଙ୍ଗେଲ୍ ପାଇଁ ବି କରିପାରିବା। ତାପରେ ଆମେ ଆସିଲୁ, ଡିସ୍କସନ୍ କରିଥିଲୁ କ'ଣ ନା କ୍ୱାଡ୍ରେଣ୍ଟ କାହାକୁ କହିବା, angle, positive angle, negative angle, anti clockwise ଗଲେ ପଜିଟିଭ୍ ଆଙ୍ଗେଲ୍, କ୍ଲକ୍ ୱାଇଜ୍ ଗଲେ ନେଗେଟିଭ୍ ଆଙ୍ଗେଲ୍ ଆମେ ଜାଣି ଡିସ୍କସନ୍ କରିଥିଲୁ। ତାପରେ କ୍ୱାଡ୍ରେଣ୍ଟ କ'ଣ ବୁଝିଥିଲୁ ନା କ୍ୱାଡ୍ରେଣ୍ଟ ହେଉଛି ଦୁଇଟା ଲାଇନ୍ ମ୍ୟୁଚୁଆଲି ପରପେଣ୍ଡିକୁଲାର ହେଲା ପରେ ସେ ଚାରିଟା ଘର ଦେଉଥିଲା ଆମକୁ ଭାଗ କରିକି ଟୋଟାଲ ଜାଗାଟାକୁ। ପ୍ରଥମକୁ ଫାଷ୍ଟ କ୍ୱାଡ୍ରେଣ୍ଟ କରୁଥିଲୁ, ଯିଏକି 0ରୁ 90 ଡିଗ୍ରୀ ଭିତରେ ଲାଇଜ୍ କରୁଥିଲା। ସେକେଣ୍ଡ କ୍ୱାଡ୍ରେଣ୍ଟଟା 90ରୁ 180 ଡିଗ୍ରୀ ଭିତରେ। ଥାର୍ଡ଼ କ୍ୱାଡ୍ରେଣ୍ଟଟା 180ରୁ 270 ବା 270 ଫୋର୍ଥ କ୍ୱାଡ୍ରାଣ୍ଟଟା 270ରୁ 360 ଡିଗ୍ରୀ ଭିତରେ ଏଇ କ୍ୱାଡ୍ରାଣ୍ଟ ଥିଲା। ତାପରେ ଆସିଲେ ଏଙ୍ଗେଲ ମେଜରମେଣ୍ଟ ସିଷ୍ଟମ, ଯେଉଁଟାକି ଆମେ ତିନି ପ୍ରକାର କହିଲୁ। ଗୋଟିଏ ପ୍ରଥମଟା ହେଲା ଆମେ କ'ଣ ସେକ୍ସାଜେସିମାଲ ସିଷ୍ଟମ ବା ଇଂଲିଶ ସିଷ୍ଟମ, ଯେଉଁଠିକି ଆମେ ଡିସ୍କସନ୍ କରିସାରିଛୁ। ତାକୁ 360 ଡିଗ୍ରୀ, 360 ଡିଗ୍ରୀ ମାନେ ଗୋଟେ ସର୍କଲକୁ 360ଟା ଇକ୍ୱାଲ୍ ପାର୍ଟ କରିଦେଲୁ। ଗୋଟିଏ ଇକ୍ୱାଲ୍ ପାର୍ଟକୁ ଆମେ ଗୋଟିଏ ଡିଗ୍ରୀ କହିଲୁ, ଯେଉଁଟାକି ଆମେ ଡେଲି ଲାଇଫ୍ରେ ଡିଗ୍ରୀରେ ସେଇ କନସେପ୍ଟକୁ ୟୁଜ୍ କରୁଛୁ। ତାପରେ ଆମେ ପଢ଼ିଲୁ ସେଣ୍ଟେସିମାଲ ସିଷ୍ଟମ। ସେଣ୍ଟେସିମାଲ ସିଷ୍ଟମ ଯେଉଁ ସିଷ୍ଟମରେ ଆମେ କ'ଣ କହିଲୁ, ଗୋଟେ ରାଇଟ୍ ଆଙ୍ଗେଲ ବା 90 ଡିଗ୍ରୀକୁ ଆମେ 100ଟା ପାର୍ଟ ଇକ୍ୱାଲ୍ ପାର୍ଟ କରିଦେଲୁ ଏବଂ ଗୋଟିଏ ପାର୍ଟକୁ ଆମେ ଗୋଟିଏ ଡିଗ୍ରୀ କହିଲୁ। ଏ ସିଷ୍ଟମ ବି ଆମେ ଜାଣିପାରିଲୁ ଯେ ଗୋଟିଏ ଡିଗ୍ରୀ is equal to ତେବେ କେତେ ହେବ ନା 10/9 ଗ୍ରେଡ୍ ହେଉଥିଲା। ଏ କନସେପ୍ଟ ବି ଆମେ ଶିଖିଲୁ। କିନ୍ତୁ ଲାଷ୍ଟ ଯେଉଁ ସିଷ୍ଟମ ଅଛି ତାକୁ ଆମେ କହୁଛୁ ସର୍କୁଲାର ସିଷ୍ଟମ। ତାହା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ମୋତେ ଲାଗୁଛି ଏ ବିଷୟରେ ସମସ୍ତଙ୍କର ନିହାତି ଭାବରେ ଧାରଣା ହେଇଯାଇଥିବ। ଧନ୍ୟବାଦ।